କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦରଠାରେ ଏସ୍ବିଆଇର ଏକ ନୂତନ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିରିଙ୍ଗିଆ ଶାଖା ପରିଚାଳକ ନିର୍ମଳା କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଟିଏମ୍ ଡିଜିଏମ୍ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଫୁଲବାଣୀ ଆଞ୍ଚଳିକ ପ୍ରବନ୍ଧକ ହୃଦୟାନନ୍ଦ ଦାସ, ମୁଖ୍ୟ ଶାଖା ପରିଚାଳକ ବିଷ୍ଣୁ କୁମାର ସାହାଣୀ, ଭୁବନେଶ୍ୱର AGM IT Chandrashekhar Samantaray, Bhubaneswar ଏସବିଆଇ project manager Rajendra Behera ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ନୂଆପଦର ସରପଞ୍ଚ ଭବାନୀ ଶଙ୍କର କହଁର, ପ୍ରଦୀପ କୁମାର ବେହେରା, ମୀନକେତନ ସାହୁଙ୍କ ସମେତ ଅଞ୍ଚଳର ବହୁ ଜଣାଶୁଣା ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ ଏଟିଏମ୍ ହେବା ଦ୍ୱାରା ଅଞ୍ଚଳର ଅନେକ ଲୋକ ଏହି ସୁବିଧା ପାଇପାରିବେ। ପୂର୍ବରୁ ଏହି ଅଞ୍ଚଳର ଜନସାଧାରଣ 10 କିଲୋମିଟର ଫିରିଙ୍ଗିଆ ଗଲେ ଏଟିଏମ୍ ସୁବିଧା ପାଇପାରୁଥିବା ବେଳେ ସାଢ଼ିଙ୍ଗିଆ, ସୁମରବନ୍ଧ ଲୋକଙ୍କ ପାଇଁ 30ରୁ 35 କିଲୋମିଟର ଫିରିଙ୍ଗିଆ ହେଉଥିଲା। ତେବେ ଦୀର୍ଘ ଦିନ ପରେ ନୂଆପଦରଠାରେ ଏକ ଏଟିଏମ୍ ପ୍ରତିଷ୍ଠା କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।